ତ ଏବେ ଜଷ୍ଟ ଘରେ ପହଞ୍ଚିଲି ଆଉ ଚିକେନ୍ ରଖିଦିଏ ଆଗ। ଚିକେନ୍ ବି ରଖିଦେଲି। ଆଉ ଏଇଠି ଦେଖନ୍ତୁ, ଆସିଲା ବେଳେ କ'ଣ ମିଳିଲା, କଇଁଆ ମିଳିଲା, ତ ନେଇ ଆସିଲି ଘରକୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। Good morning to all. ମୁଁ ଦେଖିଲେ ତ ସକାଳୁ ଯାଇକି ମାନେ ଚିକେନ୍ ନେଇକି ଆସିଲି। ସିଏ ନାହାନ୍ତି, ଡ୍ୟୁଟି ଯାଇଛନ୍ତି ଏ ସିଫ୍ଟରେ, ମାନେ ମର୍ଣ୍ଣିଂ ସିଫ୍ଟ ଆଜି ଥିଲା ତାଙ୍କର, ତ ମୋତେ ଯିବାକୁ ପଡ଼ିଲା। ଆଉ ଟିକେ ବସି ପଡ଼େ, ତାପରେ କଥା ହେଉଛି। ତ ମାନେ ଆଜି କ'ଣ ମାନେ ହେଇଥାନ୍ତା ମୁଁ ସେଇଆ ଭାବୁଛି। ଜଷ୍ଟ ମାନେ ସକାଳୁ ଉଠିଲି, ତାପରେ ଟିକେ ମୁହଁ ଧୋଇଦେଲି, ପଳେଇଲି ଆଣିବାକୁ ଚିକେନ୍। ଆଉ ମାନେ ମନ ବି ମୋର ନାହିଁ, ଏତେ ଅନ୍ୟମନସ୍କ ଆଜି ଥିଲି ସକାଳୁ। ଘର ମାନେ ଚାବି ବି ପକେଇନି, ତାଲା ବି ପକେଇନି, ସେମିତି ପଳେଇଲି। ପୁଣି ଆଉଥରେ ଗାଡ଼ି ପାଖକୁ ଗଲାବେଳକୁ ମାନେ ମନେ ପଡ଼ିଲା ଯେ ଘର ମୁଁ ତାଲା ପକେଇନି। ପୁଣି ରିଟର୍ଣ୍ଣ ଆସିକି ପୁଣି ଆଉଥରେ ତାଲା ପକେଇକି ଗଲି। ମାନେ ମନ ବି ଜମା ନଥିଲା। ତ ସେମିତି କିଛି ଡର ନାହିଁ ଯେ, ହେଲେ ବି ନିଜର ସିକ୍ୟୁରିଟି ପାଇଁ ଘର ମୁଁ ତାଲା ପକେଇକି ଯାଏ ସବୁଆଡ଼େ। କିନ୍ତୁ ଆଜି ମୁଁ ଅନ୍ୟମନସ୍କରେ ତାଲା ହିଁ ମାନେ ଭୁଲି ଯାଇଥିଲି। ପୁଣି ଆସିଲି, ତାପରେ ଫ୍ରେଶ୍ ହେଇକି ପୁଣି ଆଉଥରେ ଘର ମାନେ ଯାହା ବି ସବୁ କାମ ଥିଲା ଘରର ସବୁ ସରିଲା। ପୂଜା ବି ମୋର ସରିଗଲାଣି, ଦେଖିନିଅନ୍ତୁ। ପୂଜା ଆଜି କରିଥିଲି ଏଇଟା ସବୁ ଗେଣ୍ଡୁ ଫୁଲ, ଦୁଇଟା ଟଗର ଫୁଲ ଆଜି ମିଳିଲା।
One hour later.
ତ ଏଇଠି ଚିକେନ୍ ଭଲ ଭାବେ ଧୋଇ ନେଇଛି, ତାକୁ ମ୍ୟାରିନେଟ୍ କରିଦେବି ଫାଷ୍ଟ। ଆଗ ମୁଁ ଟିକେ ହାତ ଆଗ ଧୋଇ ଦେଇକି ଆସେ, ହାତ ଧୋଇକି ଆସେ, ତାପରେ କଥା ହେଉଛି। ତ ତରକାରୀ ପାଇଁ ମୁଁ ଏଠି ପିଆଜ ଆଉ ଟମାଟୋକୁ କାଟି ନେଇଛି ଭଲକି। ଇଏ ହେଉଛି 2ଟା ପିଆଜ, ଏଇଟା ହେଉଛି 2ଟା ଟମାଟୋ। ଆପଣ ଚାହିଁଲେ ଟମାଟୋର ପେଷ୍ଟ ମଧ୍ୟ କରିପାରିବେ। ଆଉ ଏଇଟା ହେଉଛି ପେଷ୍ଟ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରାର ପେଷ୍ଟ, ସେଇଟା ତରକାରୀରେ ପକାଇବାକୁ। ଆଉ ଏଇଠି ମୁଁ କିଛି ଆଳୁକୁ କାଟି ନେଇଛି, ଛୋଟ ଛୋଟ କାଟି ଦେଇଛି। ଓକେ, ଫାଷ୍ଟ ଚିକେନକୁ ମ୍ୟାରିନେଟ୍ କରିଦେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଭଲ ଭାବେ ଦଳି ନେଉଛି। ଚିକେନ୍ ମ୍ୟାରିନେସନ୍ ହେଇଗଲା, ଆକୁ ଏବେ ସାଇଡ଼୍ କରିଦେବା।
ତ ଆଇଁଷ ପାଇଁ ମୁଁ ଏଠି ସୋରିଷ ତେଲକୁ ପକେଇ ନେଇଛି। ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି କଡ଼େଇ ଯାକ।
ଚିକେନକୁ ଆପଣ ଚାହିଁଲେ ଫ୍ରିଜରେ 2 ଘଣ୍ଟା ଆଗରୁ, ମାନେ 2 ଘଣ୍ଟା ମ୍ୟାରିନେସନ୍ କରିକି ରଖିପାରିବେ। କିନ୍ତୁ ମୁଁ କଡ଼େଇ ମାନେ ବସେଇ ସାରିଲାଣି, ତ ଯେତିକି ସମୟ ମସଲା କଷି ହେଇଯିବ ସେତିକି ସମୟ ମ୍ୟାରିନେସନ୍ କରିକି ରଖିଛି। ଆପଣ ଚାହିଁଲେ 2 ଘଣ୍ଟା ଆଗରୁ କରିପାରିବେ। ଓକେ।
ଜିରା, ପିଆଜ ହେଇ ଆସିଲାଣି, ଟମାଟୋ ପକାଇ ନେଉଛି।
ତାପରେ ମୁଁ ଏଥିରେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ପକାଇ ନେଇଛି। 2.5 ଚାମଚ ପକାଇଛି ଏଥିରେ। ସବୁ ଯାକ ପକାଇ ନେଲି ଯେତିକି ଗିନାରେ ଥିଲା। ତାପରେ ୟାକୁ ପିଆଜ ଆଉ ଟମାଟୋ ସାଙ୍ଗେ ଭଲ ଭାବରେ ଗୋଳେଇ ନେଉଛି। ୟାକୁ ମସଲାକୁ ଭଲ ଭାବେ କଷି ନେଉଛି।
ଏବେ ଭଲକି ମସଲାକୁ ଗୋଳା ଗୋଳି କରିକି ଟିକେ ଏଠି ମୁଁ ପାଣି ନେଇ ଦେଇଦେଉଛି, ମସଲା ଯେମିତି ତଳୁ ଲାଗି ନଯାଏ। ତାପରେ ୟାକୁ ଭଲକି କଷି ନେଉଛି। ଯେତେ ଆପଣ ମସଲା କଷିବେ, ତା'ର ଟେଷ୍ଟଟା ସେତେ ବାହାରିବ। ତ ଏଠି ମୁଁ ମସଲା ଦେଇଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକା ନେଇଛି, ଜଷ୍ଟ କଲର୍ ତା'ର ପାଇଁ। ତାପରେ ଧନିଆ ଗୁଣ୍ଡ ଦେଇଦେଇଛି 1 ଚାମଚ। ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ସବୁ ଯେତକ ମସଲା ମସଲି ଥିଲା ତ ସେଥିରେ ମ୍ୟାରିନେସନ୍ ଯେତେବେଳେ କରିଥିଲି, ସେତେବେଳେ ପକାଇ ନେଇଥିଲି। ତ ଏଇଠି ମୁଁ ମସଲା କଷିବାକୁ ଛାଡ଼ି ଦେଇଛି। ମସଲା କଷି ହେଇଗଲେ ଚିକେନ୍ ପକାଇ ନେବି। ଆଉ ଆଜି ମାନେ ପ୍ଲାନ୍ ଥିଲା ଆମର ମାନେ ମଟନ୍ କରିବା ପାଇଁ, କିନ୍ତୁ ମାନେ ଏତେ ଭିଡ଼ ସେ ମଟନ୍ ଦୋକାନ, ବାପରେ! ମାନେ ରୋଡ଼ ସାଇଡ଼୍ରେ ମଟନ୍ ଦୋକାନଟା, ଏତେ ଲୋକ ସେଇଠି, ମାନେ ରୋଡ଼ ଉପରେ ବି 5-6 ଜଣ ଠିଆ ହେଇଛନ୍ତି। ମଟନ୍ ଦେଖିଲି ପୁରା ଭିଡ଼। ପୁଣି ଆଉଥରେ ମାଛ ପାଖକୁ ଗଲାବେଳକୁ ମାଛରେ ବି ସେମିତିଆ ପୁରା ଭିଡ଼। ଲାଷ୍ଟକୁ ମାନେ ଗଲି ଚିକେନ୍ ଆଣିବାକୁ, ଚିକେନ୍ ପାଖରେ ବି ଭିଡ଼ ଥିଲେ, 5-6 ଜଣ ଥିଲେ। ମୁଁ ଯାଇକି ଟିକେ ୱେଟ୍ କଲି, ତାପରେ ମୋତେ ମିଳିଗଲା ସାଙ୍ଗେ ସାଙ୍ଗେ। କିନ୍ତୁ ଯଦି ମଟନ୍ ଆଉ ମାଛ ପାଇଁ ଯଦି ବି ଠିଆ ହେଇଥାନ୍ତା, ମୋର ଘଣ୍ଟାଟେ ଲେଟ୍ ହେଇଥାନ୍ତା। ଆଉ ସେଥିପାଇଁ ମୁଁ ଆଜି ଚିକେନ୍ ନେଇକି ପଳେଇ ଆସିଲି। ହଉ ହେଲା, ଯେଉଁଟା ଗୋଟେ ଖାଇବା କଥା ଆଇଁଷ, ସେଥିରେ କ'ଣ ଅଛି? ନେକ୍ସଟ ସଣ୍ଡେ କି ବୁଧବାର ଆମେ ଯାହା ବି ଆମେ ମଟନ୍ କି ଅଲଗା କିଛି ଆଣିପାରିବୁ, ମାଛ ବି ଆଣିପାରିବୁ। ଆଜି ଚିକେନ୍ ତ ନେଇ ଆସିଲି। ଆଉ କ'ଣ କହିବି? ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ। ଆଉ ମୋର ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ପ୍ଲିଜ୍ ସେଥିରେ ମଧ୍ୟ ମୋତେ ଫଲୋ କରନ୍ତୁ। ତ ଦେଖିବା ମସଲାର ହାଲତ କ'ଣ ହେଲାଣି, ଚାଲନ୍ତୁ। ଆଉ ମୋତେ କମେଣ୍ଟ କରିକି କହିବେ ମୁଁ ଆଜି କେମିତି ଦିଶୁଛି। ଆଉ ଏ ଡ୍ରେସ୍ଟା ହେଉଛି ମୋତେ ମୋ ହଜବେଣ୍ଡ ଦେଇଥିଲେ ମୋତେ ଗିଫ୍ଟରେ। କେମିତି ଲାଗୁଛି କହିବେ। ମୁଁ ଏଇଟା ପୁରା ଦେଖାଉଛି ଆପଣମାନଙ୍କୁ। ତଳଟା ହେଉଛି ପ୍ଲାଜୋଟା, ଆଉ ଏଇଟା ହେଉଛି ଗାଉନଟା ଏଇଟା। ତ କେମିତି ଦିଶୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୁଁ ଏଇ ଚୁଡ଼ାଟା ପିନ୍ଧିଛି, ଏଇଟା ଚୁଡ଼ାଟା, ଏଇଟା କେମିତି ଦିଶୁଛି କହିବେ।
वाह, क्या सीन है! वाह, क्या सीन है!
ମସଲା ହେଇଗଲାଣି, ଏବେ ଆଳୁ ପକାଇ ନେଉଛି। ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ମଧ୍ୟ ପକାଇ ନେଉଛି। ମସଲା ସାଙ୍ଗେ ଭଲ ଭାବେ ଗୋଳେଇ ନେବା।
ଭଲ କି ଗୋଳାଗୋଳି ପରେ ମୁଁ ଏଠି ଚିକେନ୍ ମସଲା ପକାଇ ନେଇଛି। ଏଇଟା ଗୋଟେ ବଡ଼ ସ୍ପୁନ୍ଟେ ପକାଇ ଦେଇଛି।
ଏବେ ଚିକେନରୁ ପାଣି ବାହାରିବ। ମୁଁ ଫ୍ଲେମ୍ ହାଇ କରିନେଇଛି, ହାଇ ନାହିଁ ମାନେ ଟିକେ ମିଡ଼ିୟମ୍ ଅଛି। ତ ଟିକେ କଷିବା ଆଗ ଭଲରେ, ତାପରେ ଚିକେନରୁ ପାଣି ବାହାରିଯିବ। ତ ଲଞ୍ଚରେ ଅରୁଆ ଭାତ ଆଉ ଚିକେନ୍ ଖାଇବା ଷ୍ଟାର୍ଟ କରିବା। ଆଳୁକୁ ଚକଟିକି ଖାଇବା। ନିଅନ୍ତୁ, ଫାଷ୍ଟ ଆପଣ ଖାଆନ୍ତୁ। ଆପଣମାନେ ଖାଇନେଲେ, ଏବେ ମୋ ପାଳି। Leg piece. Chicken ପୁରା ସିଝି ଯାଇଛି ପୁରା, ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଛି। Chicken leg piece. ଖାଇସାରିଲା ପରେ କଥା ହେଉଛି।
Beautiful. Most beautiful.
ଭଲ ଲାଗୁଛି? କେମିତି ଲାଗିଲା?
It's so beautiful. It's so beautiful. It's amazing. It's amazing. You are like the rocking star. Badi Bala like.
Badi Bala?
Not like that. I mean, not like that. ଆଗରୁ ଯେମିତି ଥିଲା, ସେଟା ଫୁଲ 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 ଫୁଟେଇଛି, ଭଲ ଲାଗୁଛି। ହଉ, କଣ କରିବ? ଚିକେନ ମସଲା?
ନା।
ଆଜି କଣ?
ଚିକେନ ଆଜି ହେଇନି ତ।
ଚିକେନ ମିଳିଲାନି ପରା?
କଣଟା?
ଚିକେନ ମିଳିଲାନି ପରା ଆଜି?
ହୁଁ, ଚିକେନ ଆଜି ମିଳିଲାନି।
ହଁ।
ଆଜି ହେଇଛି ଆଳୁଦମ ଆଉ ଭାତ ଡାଲି।
ହଉ, ଖାଇଦେବ। ସବୁବେଳେ ତମ ନିଜ ଖାଇବା।
ହଁ, ଠିକ କଥା।
Okay. Hi guys. No, no, Hi guys. Hi. କଣ କଲୁ ମାମା ଏଇଟା? ମାମା, ଏଇଟା କଣ କିଲୋ?
କଣ କିଲୋ, କଣ?
ନନା ଡାଇଲଗ ନନା, ଏଇ ମାମା, ଏଇଟା କଣ କିଲୋ ଏଇଟା? ୟୁଟ୍ୟୁବ ମତେ ଲୋକ ଦେଖିବେ କିଲୋ?
ହଁ ଲୋ। ନନା ବି ଏଇଟା ଦେଖିବେ ଲୋ, ତମେ ତାଙ୍କୁ ଆକ୍ଟିଂ କରୁଛ ଲୋ। ଦେଖେଇବି ମୁଁ ଲୋ। ଚିକେନ କେମିତି ହେଇଛି?
ଚିକେନ ଠିକ ଅଛି, ଭଲ ଲାଗୁଛି।
ଠିକ ଅଛି, ଭଲ ଲାଗୁଛି।
ମସଲା ମସଲା ସବୁ ଠିକ ଅଛି।
ମସଲା ମସଲି।
ଆଉ ମଟନଟା ଜାଣିନ ଆଉ ଭଲ।
ମଟନ ପାଖରେ ମୁଁ ଠିଆ ହେଇପାରିବିନି ଆ, 30 ଲୋକ କିଏ ଠିଆ ହବ ସେଠି?
ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି।
କହିଲି ବା, ମାଛ ବାଲା ପାଖରେ 20, ମଟନ୍ ବାଲା ପାଖରେ 30। ରାସ୍ତାକୁ ଲୋକ ଠିଆ ହେଇଯାଇଛନ୍ତି, ଏତେ ଭିଡ଼ ଆଜି। ମାନେ ସେ ତା ପାଖେ ତ ଯାହା ବେଢ଼ିଛନ୍ତି ବେଢ଼ିଛନ୍ତି, ରାସ୍ତା ଆଗରେ ବି ଠିଆ ହେଇଛନ୍ତି। ମୁଁ ଆଣିପାରିବିନି ଲୋ ମା, ଏତେ ଘଣ୍ଟାଟେ ମୋର କିଏ ଲେଟ୍ କରିବ? ମୋର ଇଆଡ଼େ କାମ ସବୁ ଲେଟ୍ ହେଇଯିବ। ସେମାନେ ଚିକେନ୍ ପାଖକୁ ପଳେଇଲି।